ଗାଇଜ୍, ଆମେ ଏବେ ଆସି ପହଞ୍ଚିଲୁ ବଲାଙ୍ଗୀ ପାର୍କରେ। ଦେଖନ୍ତୁ, ପାର୍କର ଭ୍ୟୁଟା ଆସି ଦେଖାଉଛି। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଏପଟୁ ବୁଲିଯାଅ ଚାରିପଟି। ହଁ, ଦେଖନ୍ତୁ ପାର୍କର ସୌନ୍ଦର୍ଯ୍ୟକୁ। ମୁଁ ଏବେ ଧୀରେ ଧୀରେ ଆପଣଙ୍କୁ ଗୋଟେ ପରେ ଗୋଟେ ଜାଗା ଦେଖେଇବି, ଆପଣମାନେ ଦେଖିବେ, ବିମୋହିତ ହେବେ, ଏନ୍ଜୟ କରିବେ। କିନ୍ତୁ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ଆଉ ଏତେ ନ୍ୟାଚୁରାଲ୍ ସିନେରୀଟା ଆପଣଙ୍କୁ ଏତେ ଆଉ ଦେଖେଇ ହେବନି। ତଥାପି ମୁଁ ଦେଖେଇବା ପାଇଁ ଟ୍ରାଏ କରୁଛି। ତେଣୁକରି ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ମୋ ସହିତ ଏମିତି ଲାଗି ରହିଥାନ୍ତୁ। ବଲାଙ୍ଗୀ ପାର୍କ, ଯାହାକି ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆମେ ବର୍ତ୍ତମାନ ପୁରା ଓଡ଼ିଶା ଭ୍ରମଣ କରୁଛୁ, ଗୋଟେ ପରେ ଗୋଟେ ଜାଗା ଭ୍ରମଣ କରୁଛୁ। ଆମେ ଆସି ପହଞ୍ଚୁଛୁ ନୟାଗଡ଼ରେ। ତେଣୁ ନୟାଗଡ଼ ପରେ ଆମେ ଫେର ଯିବୁ ହେଉଛି ବୌଦ୍ଧ, ବୌଦ୍ଧ ପରେ ଯିବୁ ସୋନପୁର, ସୋନପୁର ପରେ ଫେର ବଲାଙ୍ଗୀର ଯିବୁ। ବଲାଙ୍ଗୀ ପାର୍କରୁ ବଲାଙ୍ଗୀର ଯିବୁ ନା କି? ଦେଖ, ମୁଁ ଆପଣଙ୍କୁ ଗୋଟେ କ୍ୟାମେରା ବ୍ୟାକ୍ ସାଇଡ଼୍ କରି ଦେଖାଉଛି, ଏହାର ଭ୍ୟୁଟା ଦେଖାଉଛି, ଏହାର ନ୍ୟାଚୁରାଲ୍ ବିୟୁଟିଟା, ବଲାଙ୍ଗୀ ପାର୍କର natural beauty, outstanding location, hilarious moment, hilarious point. ଅତି ସୁନ୍ଦର ଓ ଚିତ୍ତାକର୍ଷକ ଏ ଜାଗା। ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା। ବହୁତ ପ୍ରକାର ଲୋକମାନେ ଏଠି ଆସୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି, ବୁଲୁଛନ୍ତି। ଦେଖିପାରୁଥିବେ ବହୁତ ଦୂରରୁ କେତେ କେତେ ଲୋକ। ବଡ଼ ପାର୍କ ଗୋଟେ, କାହିଁ କେତେ ଦୂର ଲମ୍ବି ଚାଲିଛି। ଏଠି ବି ସୁଇମିଂ ପୁଲ୍ର ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସୁଇମିଂ ପୁଲ୍ରେ ସେଠି ଆପଣମାନେ ଗାଧା ଗାଧି ବି କରିପାରିବେ। ଯଦି ଦିନବେଳା ଆସିବେ, ଆରାମସେ ଗାଧୋଇ ପାରିବେ। ଆଉ ପାର୍କଟା ତ ବହୁତ ଲମ୍ବା ଅଛି, ବଡ଼ ବି ଅଛି। ଗୋଟେ ପରେ ଗୋଟେ ଜାଗା ଆମେ ବୁଲିବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ। ଏମିତି ପାର୍କ କେବେ ଦେଖିନଥିବେ, ଏତେ ବଡ଼ ପାର୍କ। ଦେଖନ୍ତୁ, ଏ ଯେଉଁ ପାର୍କ ମଝିରେ ଆମର ଡ୍ୟାମ୍ଟି ଅଛି, ଏଇ ଡ୍ୟାମ୍ରେ ଆମର ଟରବାଇନ୍ଟି ଅଛି, ଆମେ ଦେଖିବାକୁ ଯାଉଛି। ଆସିକି ପହଞ୍ଚିଗଲି। ଦେଖନ୍ତୁ, ଟରବାଇନ୍ ପାଖରେ, ପାର୍କର ମଧ୍ୟ ଭାଗରେ ପୁରା ପହଞ୍ଚି ଯାଇଛି। ଯେ ପାର୍କର ମଧ୍ୟ ଭାଗରେ ଆମର ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ ମଧ୍ୟରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ମୁଁ ପୁରା ମଝିରେ ଅଛି। ଚାରିଆଡ଼େ ପୁରା ସୌନ୍ଦର୍ଯ୍ୟକରଣ ହେଇଛି। ଦେଖନ୍ତୁ, ପୁରା ଆଉଟଷ୍ଟାଣ୍ଡିଂ ଲୋକେସନରେ ଏଇଟା ପାର୍କଟି ଅଛି। ବହୁତ ୟାର ସବୁ ସୌନ୍ଦର୍ଯ୍ୟକରଣ କରାହେଇଛି ଚାରିପାଖ। ଦେଖିପାରୁଥିବେ, ଏଇଟା ଗୋଟେ ଡ୍ୟାମ୍ର ଟରବାଇନ୍ଟା। ଏପଟ ସାଇଡ଼୍ ସବୁ ପଥର ପଡ଼ିଛି। ଆପଣମାନେ ଚାହିଁଲେ ବସିକିରି ଫଟୋ ଉଠାଇ ପାରିବେ, ଭିଡ଼ିଓ ବି କରିପାରିବେ। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି। ଦେଖନ୍ତୁ, ଆଉ ପାର୍କରେ ମଝିରେ ବି କେତେଟା ମନ୍ଦିର ଅଛି। ମୁଁ ଆପଣଙ୍କୁ ନେଇକି ଯିବି ସେ ମନ୍ଦିର ପାଖକୁ। ଆପଣଙ୍କୁ ଭିଡ଼ିଓଟିକୁ ଅପେକ୍ଷାର ସହିତ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଟା ଟରବାଇନ୍ଟା, ଏ ଟରବାଇନ୍ ଚାଲିବ। ଏଠି ପାଣି ଅଛି ପୁରା ଫୁଲ୍। ଏଇ ଯେଉଁ ପାର୍କରେ ସବୁ ମାନେ ସବୁ ଆସୁଛନ୍ତି ଉଡ଼ନ୍ତା ଚଢ଼େଇ, ସେଠି ତାଙ୍କର କାୟା ବିସ୍ତାର କରୁଛନ୍ତି। ଦେଖିପାରୁଥିବେ, ସବୁ ଫଟୋ ସେଲଫି ମାଧ୍ୟମରେ ଉଠାଉଛନ୍ତି। ତାଙ୍କର ଯୋଡ଼ି ସବୁ ଯୋଡ଼ିମାନେ ଆସୁଛନ୍ତି ଏଠିକି। ଦେଖନ୍ତୁ, ଏଠି ରିଲ୍ସ କରୁଛନ୍ତି ସବୁ ପିଲାମାନେ। ସେଠି ବି କେତେଟା ରିଲ୍ସ କରୁଛନ୍ତି। ଦେଖୁଛୁ, ବୁଲେଇ ଦେଉଛୁ କ୍ୟାମେରା। ଦେଖନ୍ତୁ, ଏଇପଟେ ଆସନ୍ତୁ ନା ଆମେ ସେପଟେ ଆଇଲୁ।
ଆମେ ସେପଟେ ଆଇଲେ କଣ କହିଲେ?
ଏଇଟା ଏଣ୍ଟ୍ରି ଗେଟ୍ଟା ନାଇଁ କି? ହୁଁ। ଏଇଟା କି ଘର ଏଇଟା? ଏଇଠି ମାନେ ଗେଷ୍ଟ ହାଉସ୍ଟା ନା କ'ଣ ରହିବେ? ହଁ, ସେ କେମିତି କାଠରେ ହିଁ ବନା ହେଇଛି ଏଇଟା ପୁରା। ଉପରେ ଛାତ ନା କାଠ? ଉପରେ ସେ କାଠରେ ବନା ହେଇଛି। ହଁ, ବଢ଼ିଆ ହେଇଛି ତ। କାହିଁ କେତେ ଦୂରରୁ ଲୋକମାନେ ଏଠି ବୁଲିବା ପାଇଁ ଆସୁଛନ୍ତି। ଏଇଟା କ'ଣଟା ଏଇଟା?
ଗଭୀର ଜଳ ଭିତରେ। ଚାଲ ଚାଲ ଚାଲ।
ଦେଖନ୍ତୁ, ଆମେ ଏବେ ଧୀରେ ଧୀରେ ଆସୁଛୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଆହୁରି କେତେ ବାଟ ଯିବାର ଅଛି। ତେଣୁ କି ଗଛ କୁହନ୍ତୁ ଦେଖିବା, ଏଇଟା କି ଗଛ ଦେଖିବା? ଏଇଟା କି ଗଛ କହିପାରିବେ? ଏ ଉପରୁ ଟିକେ ଗଲେ, ଏ ଉପରେ କି ଗଛ ଦେଖିବା? ଏଇଟା କି ଗଛ ଦେଖିକି କୁହନ୍ତୁ। କିନ୍ତୁ ଏମିତି ଗଛ ଆପଣଙ୍କର ଜୀବନ ଜିନ୍ଦଗିରେ କେବେ ଦେଖିନଥିବେ। ପାର୍କ ମଝିରେ ମଧ୍ୟ ହେଉଛି ଆମର ବନା ହେଇଛି କେତେଟା ମାନେ ଖେଳ ପାଇଁ, ଏକ୍ସରସାଇଜ ପାଇଁ।
ଦେଖନ୍ତୁ, ସେ ପାର୍କ ସେପଟୁ କ୍ୟାମେରା କରନ୍ତୁ। ଦେଖନ୍ତୁ, ପାର୍କରେ ଆମର ଖେଳିବା ପାଇଁ କେତେଟା ବନା ହେଇଛି। ମୋତେ ଲାଜ ଲାଗୁଛି, ଟିକେ ରହିଥା। ଏଇଟା ହେଉଛି ଆମ ମନ୍ଦିର ଗୋଟେ ଅଛି, ପାର୍କ ଭିତରେ ମନ୍ଦିର। ସେପଟେ ଦେଖୁନ ପିଲାମାନେ କ'ଣ ଖେଳୁଛନ୍ତି। ଏଇଟା କ'ଣ ଚାରୁ ହେଇଛି, ଦେଖ, ଚିତ୍ରକୂଟ ହେଇଛି। ଏଇଟା କ'ଣ ବନା ହେଇଛି? କ'ଣ ପଥର ବନା ହେଇଛି କହୁଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ପଥରରେ ବନା ହେଇଛି। ପାଣି ଅକସ୍ମାତ ବାହାରୁଛି କୋଉଠୁ ଜାଣି ହେଉନି କିଛି। ପାଣିଟା ପୁରା ହେଇଛି ନା କୋଉଠି ବାହାରୁଛି ପାଣି? ପଥର ଭିତରେ ପାଇପ୍ ବାହାରୁଛି। ଦେଖ, ପଥର ଭିତରେ ପାଇପ୍ ସବୁ ବାହାରୁଛି। ଦେଖ, ସେ ପାଇପ୍ରେ ହିଁ ପାଣି ଆସୁଛି। ଦେଖନ୍ତୁ, ଆଉ ଗୋଟେ ଆମର ହେଉଛି ପାର୍କ ମଝିରେ ମଝିରେ ଅଛି ମନ୍ଦିର ଅଛି। ମନ୍ଦିର ଦେଖିପାରୁଥିବେ। ସବୁ ପ୍ରକାର ସୁବିଧା ଏଠି ଅଛି, ସବୁ ପ୍ରକାର ଏନ୍ଜୟମେଣ୍ଟ। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। କାହିଁକି ଏତେ ଦୂରରୁ ତ ଲୋକମାନେ ଛୁଟି ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଥରେ ଆସନ୍ତୁ।
ହୁଁ।
ଆସନ୍ତୁ, ଆସନ୍ତୁ, ଆଗକୁ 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 ଯିବା। ଆଉ ଥରେ ବୋଟ୍ ଦେଖନ୍ତୁ, ଆର ବୋଟିଂ ବ୍ୟବସ୍ଥା ଅଛି। ଏଇଟା ଆପଣ ବୋଟ୍ ବି କରିପାରିବେ, ସୁଇମିଂ ପୁଲରେ ଆପଣ ଗାଧେଇ ପାରିବେ। ଦିନ ବେଳା ଆସିବେ, ଗାଧେଇ ପାରିବେ ସୁଇମିଂ ପୁଲରେ। ତ ସବୁ ପ୍ରକାର ଏଠି ଆମର ଫ୍ୟାସିଲିଟି ଅଛି। ଆପଣମାନଙ୍କ ଏନ୍ଜୟମେଣ୍ଟ ପାଇଁ କେବଳ ଅଛି ପାର୍କଟି। ତେଣୁ ଆପଣମାନଙ୍କ ସାଥୀ ସହିତ ଆସନ୍ତୁ, ଥରେ ଏନ୍ଜୟ କରି ଯାଆନ୍ତୁ। ଲଭର୍ସମାନଙ୍କୁ ନେଇକି ଆସିପାରିବେ ଆଉ ବଢ଼ିଆ ଏନ୍ଜୟ କରିବେ। ଏଇଠି ବହୁତ ପ୍ରକାର ଅଛି, ସିଷ୍ଟମ୍ ବି ଅଛି। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ସିଷ୍ଟମ୍ ଅଛି ଏନ୍ଜୟ ପାଇଁ। ସବୁ ଲୋକ ବୁଲାବୁଲି କରି ଆସୁଛନ୍ତି।
ଆସୁନ।
ଦେଖନ୍ତୁ କି ଲୋକେସନଟା କେମିତି ହେଇଛି, ମାନେ ଯେଉଁ ପାର୍କ ମଝିରେ ଡ୍ୟାମ୍ଟା ଅଛି, ଡ୍ୟାମ୍ର ସୌନ୍ଦର୍ଯ୍ୟକରଣଟା ଦେଖନ୍ତୁ।
ହଉ, ମୁଁ ପଚାରିବି।
ଦେଖନ୍ତୁ, ପାର୍କରେ ଏପଟରେ ବି ରାସ୍ତା ଅଛି ଯିବା ପାଇଁ। ନା, ହେପଟୁ ଯିବା। ଏପଟ ବାଟ ନାହିଁ, ଏପଟେ ଅଛି। ଏପଟେ ବୁଲି ଏପଟେ ବାହାରିବା ନା ଏପଟେ ଯିବା? ଏଇପଟେ ଯା, ଏପଟେ ଯାଇକି ଏପଟେ ବାହାରିବା।
ପାଟି କରିବା ତ ଗଲା ପରେ।
ଫେରି ପଳେଇ ଆସିବା ନହେଲେ କ'ଣ ଅଛି?
ହଁ କି ନାଇଁ କହ।
ନା କ'ଣ କହୁଛ? ଏପଟେ ଅଛି, ମାନେ ସିକ୍ରେଟ୍ ଜାଗା ସବୁ ଅଛି। ଏପଟେ ସିକ୍ରେଟ୍ ଜାଗା ଅଛି, କାହିଁକିନା ବାହାରୁଛନ୍ତି ନା ବେଶୀ। ହଁ, ଭିତରିଆ ଜାଗା ଲଭର୍ସ ମାନଙ୍କ ପାଇଁ କେବଳ। ଝରଣା ଅଛି। ଏ ମାଇ ଗଡ୍, ଏ ଝରଣାରେ ପାଣି ଆସୁଛି। ଦେଖନ୍ତୁ, ଝରଣାରୁ ଦେଖନ୍ତୁ, ଝରଣା, ଝରଣାରୁ ପାଣି ଆସିଛି। ଏଠି କାଠ ନା, କାଠ ନା? ହଁ ନା, ବଢ଼ିଆ ଦେଖାଯାଉଛି କାଠଟା। କାଠ ନା ସିମେଣ୍ଟ? ସିମେଣ୍ଟ ଭଲ ଲାଗୁଛି। ହଁ, କାଠଟା ବନା ହେଇଛି। ଦେବାଶିଷ ଆସୁଛନ୍ତି।
ସେ
ଚେରି ଗଛ, ଚେରି, ଚେରି, ଚେରି ତ ଆପଣ ଜାଣିଥିବେ ଖାଇବା ଚେରି। ଚେରି ଗଛ, ଚେରି ଦେଖନ୍ତୁ, ଦେଖନ୍ତୁ, କ୍ୟାମେରାଟି ଭଲସେ ଜୁମ୍ କରି ଦେଖନ୍ତୁ। ଚେରି, ଚେରି, ଚେରି ଗଛ ଦେଖିଥାନ୍ତୁ ଭଲସେ। ଏ ଶାଳ ଗଛ ନା ଶାଳ ପତ୍ର ନା ଏମିତି ନା? ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ, ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିବା। ଆଗକୁ ଆସନ୍ତୁ। ବସିବା ପାଇଁ ତ ଯୋଡ଼ି ବସିବା ପାଇଁ, ସିଙ୍ଗିଲ୍ ବାଲା ନାଇଁ, ଯୋଡ଼ି ବସିବା ପାଇଁ ଜାଗା ବନା ହେଇଛି ଏଠି। ଏଟା କି ମୂର୍ତ୍ତି ଏଟା? କ୍ୟାମେରାଟା ଜୁମ୍ କରି ଦେଖା ମୂର୍ତ୍ତିଟାକୁ। କି ମୂର୍ତ୍ତି କହିପାରିବ? କହୁନ କି ମୂର୍ତ୍ତି ନା? ସୌନ୍ଦର୍ଯ୍ୟ ଦେଖେଇବା ନା। ଦେଖନ୍ତୁ, ଆଉ ଗୋଟେ ସୌନ୍ଦର୍ଯ୍ୟ ବନା ହେଇଛି ଆମର। ଦେଖନ୍ତୁ, କାଠରେ ତା କେମିତି ଡେକୋରେଟ୍ କରାହେଇଛି, ତାକୁ ଡିଜାଇନିଂ କରାହେଇଛି। ପୁରା କାଠଟା ନା କି? ପୁରା କାଠଟାକୁ ଡେକୋରେଟ୍ କରିବା ହେଇଛି, ବଢ଼ିଆ ଅଛି। ରିଲ୍ସ ବନେଇବାର ଅଛି, ବନେଇ ପାରିବେ, ରିଲ୍ସ ବନେଇ ପାରିବେ। ସବୁ ରିଲ୍ସ ବି ବନଉଛନ୍ତି ଏଠି। ମୁଁ ଗୋଟେ ରିଲ୍ସ ବନେଇଥାନ୍ତି। ହଁ, ଦେଖ ଦେଖ। ହଁ, ପଏଣ୍ଟ ଅଫ୍ ଭ୍ୟୁଟା ଦେଖ, ପଏଣ୍ଟ ଅଫ୍ ଭ୍ୟୁଟା ଯୋଉଟା ମାନେ ବ୍ୟୁଟିଫୁଲ୍ ସିନେରୀଟା, ପଏଣ୍ଟ ଅଫ୍ ଭ୍ୟୁ। ଏ ମୂର୍ତ୍ତି, ଏ ମୂର୍ତ୍ତିଟା କି ମୂର୍ତ୍ତିଟା? ଏ ମୂର୍ତ୍ତିଟା ଦେଖ। ଅନିଲ, ଆମର ସେ ଯେଉଁ ଯୁଗଳ ମୂର୍ତ୍ତି ମାନେ ସବୁ ଦେଖାଗଲା, ହେ ସେପଟେ ଯୁଗଳ ମୂର୍ତ୍ତି ଦେଖିଲନି, ଯୋଡ଼ି ଯାଉଳି ବସିଛନ୍ତି ସବୁ। ଏଇ ପ୍ଲେସ୍ଟା କେବଳ ମାନେ ଲଭର୍ସ ମାନଙ୍କ ପାଇଁ ହେଲା, କପୁଲ୍ସ ମାନେ ନେଇକି ଆସିବ, ବଢ଼ିଆ ଲାଗିବ। ପୁରା ରୋମାଣ୍ଟିକ୍ ସ୍ପେସ୍ ଅଛି, ପୁରା ରୋମାଣ୍ଟିକ୍ ହେବ। ଦେଖନ୍ତୁ, ପାର୍କ ମଝିରେ ଆମର ହେଉଛି ବସିବା ପାଇଁ ଭଲ ସ୍ପେସ୍ ବନା ହେଇଛି।
ଚାହିଁଲେ ବସିପାରିବେ। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି ହେଲା। ଏଇ ପ୍ରୋଜେକ୍ଟଟା କ'ଣ ହେବ ନା, ଏଠି ଗୋଟେ ଆମର ହେଉଛି ଗେଷ୍ଟ ହାଉସ୍ ହେବ ଥିବେ, କାହିଁକିନା ଏଇଟା ପାର୍କଟା ମଲ୍ଟିପର୍ପଜ୍ ପାର୍କ। ଏଇଟା ଆପଣମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମାନେ ସ୍ପୋର୍ଟସ୍ ପାଇଁ ବି ଅଛି, ସୁଇମିଂ ପୁଲ୍ ବି ଅଛି, ବୋଟିଂ ବି କରିପାରିବେ। ଦେନ୍ ଆପଣମାନେ ଜଗିଂ ବି କରିପାରିବେ, ୱାର୍କଆଉଟ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ। ତେଣୁ ମଲ୍ଟିପର୍ପଜ୍ ପାର୍କ ଏଇଟା। ଆଉ ବହୁତ ପୁରାତନ ପାର୍କ ଆଉ ବହୁତ ବଡ଼ ପାର୍କ। ଏ କଇଁଚିଟା ଦେଖ, ପୁରା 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 ଆସୁଛି ତ କଇଁଚିଟା। ଅନ୍ ଅଛି ତ? ଏଇଟା ପୁରା କାଠର ବନା ହେଇଛି। ଦେଖ, ଏଇଟା କାଠ ବନା ହେଇଛି ପୁରା। ଘର କାଠ, ଏଇ କଇଁଚି ବି କାଠରେ ବନା ହେଇଛି। ମାନେ ପାର୍କରେ ସବୁ ପ୍ରକାର ସୌନ୍ଦର୍ଯ୍ୟ ଅଛି, କୋଉଟା ଏନ୍ଜୟ କରିକି କରନ୍ତୁ। ମଧ୍ୟରେ କି କି ସୌନ୍ଦର୍ଯ୍ୟକରଣ କରାହେଇଛି ଏଠି। ନିହାତି ପାହାଡ଼ କହୁଛି, ପାର୍କର ମଧ୍ୟ ଭାଗରେ ରାସ୍ତାଟା ହେଇଛି। ଏଇଟା ପୁରା ମାନେ ଆପଣ ଏ ପୋଖରୀ ଚାରିପଟେ ଲାଇଟ୍ ଲଗେଇଛନ୍ତି। ତାଙ୍କର ବାହା ସାହା ହେଇସାରିକି ତାଙ୍କର ଆହୁରି ରୋମାନ୍ସ ଚାଲିଛି। ଦେଖ, ଆ ଗଳି ଗାଳି ପଡ଼ିବ କାହିଁ।
ଦେଖିପାରୁଥିବେ ଅନିଲ ଭାଇ କେମିତି ଚୋର ଭଳିଆ ବୁଲୁଛନ୍ତି।
ଅନିଲ ଭାଇ, କୁଆଡ଼େ ପଳଉଛୁ ଆମକୁ ଛାଡ଼ିକି? ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି ତ? ଭଲ ଲାଗୁନି? ଅନିଲ, ତମକୁ ଭଲ ଲାଗୁନି? କପାଳରେ ଯାହା ଲେଖା ଅଛି, କପାଳରେ ଯାହା ଲେଖା ଅଛି ତାକୁ ଲିଭେଇଦବ, ତାକୁ ଲିଭେଇଦବ।
ଆରେ, କାଟି ଦେଇ ପାରିବୁ କି?
କାଟି ଦେଇ ପାରିବ କି? ନା, କାଟି ଦେଇ ପାରିବ କି? ଏଇ କପାଳରେ ଲେଖା ଅଛି, ତେଣୁ କପାଳରେ ଯାହା ଲେଖା ଅଛି ଭୋଗ କରିବାକୁ ପଡ଼ିବ। ମୋ କପାଳରେ ଲେଖା ଅଛି ମୁଁ ପାର୍କଟା ଆଜି ଉପଭୋଗ କରିବି, ଉପଭୋଗ କଲି। ପାର୍କରେ ଉପଭୋଗ କରିବା ସହିତ ଆଉ କ'ଣ କ'ଣ କି ପ୍ରକାର ଜିନିଷ ସବୁ ଅଛି ଏଠି, ତାକୁ ବି ଦେଖିବା ପାଇଁ ପଡ଼ିବ। ତେଣୁକରି ଆଜି ଆମେ ଆସିଛୁ କିଛି ଜିନିଷ ଅନୁସନ୍ଧାନରେ। ଯାହା ବି ହେଲେ କିଛି ଗୋଟେ ଆଜି କରିକି ଯିବା।